ବିଜେଡ଼ିର ଆଉ କିଛି ନାହିଁ। ବିଜେଡ଼ି ବାଲା ତ ସରିଲେଣି, ଆଉ କ'ଣ ଅଛି ବିଜେଡ଼ି ବାଲାଙ୍କର ଆପଣ ଆଶା କରୁଛନ୍ତି? କରିବା ଯେତେବେଳେ ଦରକାର ପଡ଼ିବ, ଯେତେବେଳେ ଯେଉଁଟାର ତଦନ୍ତ ଆବଶ୍ୟକତା ଅଛି ତାର କରାଯାଉଛି, ଆଉ ଯେତେବେଳେ ବି ଦରକାର ପଡ଼ିବ କରାଯିବ। ପାଣ୍ଡିଆନ ବ୍ୟବସ୍ଥାକୁ ନେଇକି ଆଙ୍କେ ଯେଉଁ ହଟନଟକ ଚାଲିଛି ବିଜେଡ଼ିରେ, ଏ ଦଳ ରହିବ ତ ଆଜ୍ଞା? ଆପଣ ଜଣେ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଯିଏ ବି ଦୋଷୀ ହେବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏକ ସମସ୍ତେ ଆଜ୍ଞା, ମନ୍ତ୍ରୀମାନେ ତ ଯାଇକରି ଟେଣ୍ଟ ବାନ୍ଧୁଥିଲେ, ମନ୍ତ୍ରୀମାନେ ତ ଯାଇକରି ଚୌକି ପକାଉଥିଲେ, ମନ୍ତ୍ରୀମାନେ ଯାଇକରି କ'ଣ ସେଠି ଟ୍ରାଫିକରେ ରହୁଥିଲେ। ଆଉ ସେଇଟା ଆପଣମାନେ କ'ଣ ଆଶା କରିବେ? ଆଜି ବିଜୁ ଜନତା ଦଳର ଅବସ୍ଥା ଏହା ଆଜ୍ଞା। ନୂଆପଡ଼ା ନିର୍ବାଚନ କଥା ଆପଣ ପଚାରୁଥିଲେ। ନୂଆପଡ଼ା ନିର୍ବାଚନରେ ଯଦି ନବୀନ ପଟ୍ଟନାୟକ ନ ଯାଇଥାନ୍ତା, ତାହେଲେ ମୁଁ ଆଶା କରୁଛି ଆଉ 1000 2000 କି 500 300 ଭୋଟ ଅଧିକ ଭୋଟ ପାଇଥାନ୍ତା। ଏ ଯେଉଁ ଅବସ୍ଥା ଲୋକ ଦେଖିଲେ ଯେ ଗୋଟେ ଲୋକ ଚାଲିପାରୁନି, ଗୋଟେ ଲୋକ କହିପାରୁନି, ପଛପଟୁ ପ୍ରମ୍ପ୍ଟ କହିଲେ ଯାଇକରି ସେ କିଛି କହୁଛନ୍ତି, ସେଭଳିଆ ଲୋକକୁ ନେଇକରି ଗୋଟେ ଶାସନ ଚାଲିବ? ବିରୋଧୀ ଦଳ ନେତା ହିସାବରେ ଆସିଲେ ଚାଲି ପାରୁନାହାନ୍ତି କି ହାଉସକୁ ଯାଇପାରୁନାହାନ୍ତି କି ବସି ପାରୁନାହାନ୍ତି କି କଥା କହିପାରୁନାହାନ୍ତି, ସେଭଳିଆ ଲୋକଙ୍କୁ ନେଇକରି ବିଜୁ ଜନତା ଦଳ ଯଦି ଗର୍ବ କରିବ, ଆମର ସେଥିରେ କିଛି କହିବାର ନାହିଁ। ସେ କଥା ତ ମୁଁ କହୁଛି ନା, କେଉଁ ହିସାବରେ ଦେଇଥିଲେ? ପାଣ୍ଡିଆନ କିଏ ଆଜ୍ଞା? ସେ କ'ଣ ଓଡ଼ିଶାର ରାଜନେତା? ସିଏ ଗୋଟେ ଅଫିସର ଥିଲା, IAS officer, resign କରିକିରି ସିଏ ନବୀନ ପଟ୍ଟନାୟକ ଘରକୁ ଏମିତି କେତେ ଲୋକ ଯାଉଛନ୍ତି, ସିଏ ମଧ୍ୟ ଯାଉଥିଲା। ତାଙ୍କୁ ଏତେ ପୋଲିସ ପ୍ରୋଟେକ୍ସନ୍ ଦେବାର କାରଣ କ'ଣ ଥିଲା? କାହିଁକି ଦିଆଯାଉଥିଲା? ତାହେଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେତେବେଳେ ତାଙ୍କର ଭଲ ଥିଲା। ନିଶ୍ଚିତ ଭାବରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣମାନେ ଦେଖିବେ ବିଜୁ ଜନତା ଦଳ ଆଉ ନଥିବ। କେତେବେଳେ କରିବା ଆଜ୍ଞା? ଆଙ୍କର ଆଉ କ'ଣ ଅଛି? ପାଣ୍ଡିଆନର ସ୍ଥିତି ନାହିଁ କି ନବୀନ ପଟ୍ଟନାୟକର ସ୍ଥିତି ନାହିଁ, କିଏ କରିବେ, କ'ଣ କରିବେ? ଆଉ କିଛି ହେବନି ଆଜ୍ଞା ଆଙ୍କର।